ପୂର୍ବରୁ ସୁଜିତ୍ କୁମାର ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ପ୍ରବେଶ କରିବା, ପଦ୍ମ ଧରିବା ରାଜ୍ୟ ରାଜନୀତିକୁ ହଲଚଲ କରିଛି। ଦର୍ଶକ ବନ୍ଧୁ, ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆମେ ଆପଣଙ୍କ ନିକଟରେ ରଖୁଛୁ, ସେଇ ପ୍ରସଙ୍ଗରୁ ଗୋଟିଏ କଥା କୁହାଯାଇପାରେ ଯେ ଭାରତୀୟ ଜନତା ପାର୍ଟିର ରଣନୀତି ବିଜୁ ଜନତା ଦଳକୁ କେନ୍ଦ୍ରରେ ଧୀରେ ଧୀରେ ଦୁର୍ବଳ କରୁଛି। ରାଜ୍ୟସଭାରେ 9 ଜଣ ସଦସ୍ୟ ଥିଲେ ବିଜୁ ଜନତା ଦଳର, ଏବେ 7 ଜଣ ହୋଇଗଲେ। ଏବଂ ପୂର୍ବରୁ ମଧ୍ୟ ଆଲୋଚନା ହେଉଥିଲା, ଯେତେବେଳେ ମମତା ମହନ୍ତ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ, ଯେ 4ରୁ 5 ଜଣ ବିଜୁ ଜନତା ଦଳର ସାଂସଦ ଭାରତୀୟ ଜନତା ପାର୍ଟି ସମ୍ପର୍କରେ ଅଛନ୍ତି, କଥା ହେଉଛନ୍ତି, ଦେଖା ହେଉଛନ୍ତି। ଏବଂ ସୁଜିତ୍ କୁମାରଙ୍କର କଥା ପୂର୍ବରୁ ମଧ୍ୟ ପ୍ରସଙ୍ଗକୁ ଆସିଥିଲା। ସୁଜିତ୍ କୁମାର ରେଳ ପ୍ରକଳ୍ପକୁ ଯେତେବେଳେ ରାଜ୍ୟରେ ବିଜୁ ଜନତା ଦଳ ବିରୋଧ କରୁଛି, ସେ ଅଶ୍ୱିନୀ ବୈଷ୍ଣବଙ୍କ ସହିତ ଫଟୋ ଛାଡୁଛନ୍ତି, ରେଳ ପ୍ରକଳ୍ପକୁ ପ୍ରଶଂସା କରୁଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରୁଛନ୍ତି। ସଂକେତ ଦେଉଥିଲା ଦେଶ ରାଜନୀତିରେ କିଛି ଗୋଟିଏ ବଡ଼ ହଲଚଲ ହେବା ପାଇଁ ଯାଉଛି କି? କଥାଟି ସତ ହେଇଛି, ସମ୍ପୂର୍ଣ୍ଣ ରୂପରେ କଥାଟି ସତ ହୋଇଛି। ଏବଂ ଯେତେବେଳେ ସେ ଛାଡ଼ିଛନ୍ତି ରାଜ୍ୟସଭା ପଦ ଏବଂ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି, କ'ଣ କହିଛନ୍ତି ତାହା ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। କଳାହାଣ୍ଡିରୁ ହଜାର ହଜାର କୋଟି ଟଙ୍କା ଲୁଟ୍ ହେଇଛି ବୋଲି ସେ କହୁଛନ୍ତି। ଏହି ଦୁର୍ନୀତିରେ ଅଫିସର ଓ ବିଜେଡି ନେତା ସାମିଲ ରହିଛନ୍ତି ବୋଲି ମଧ୍ୟ କହିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ମିଶ୍ର ଯୋଡ଼ି ହୋଇଯାଇଛନ୍ତି। ମନୋରଞ୍ଜନ ବାବୁ, ସ୍ୱାଗତ କରିବି କନକ ନ୍ୟୁଜକୁ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ବିଜୁ ଜନତା ଦଳ ପ୍ରତି ଏହା ଦ୍ୱିତୀୟ ପ୍ରହାର ବୋଲି କୁହାଯାଇପାରେ କି ମନୋରଞ୍ଜନ ବାବୁ?
ନିଶ୍ଚିତ ଭାବରେ ଇଏ ବିଜୁ ଜନତା ଦଳ ପାଇଁ ଗୋଟିଏ ବଡ ଚ୍ୟାଲେଞ୍ଜ। ମମତା ମହନ୍ତଙ୍କ ପରେ ସୁଜିତ୍ କୁମାର ଭାରତୀୟ ଜନତା ପାର୍ଟିରେ ଯୋଗ ଦଉଛନ୍ତି ଏବଂ ମମତା ମହନ୍ତଙ୍କ ପନ୍ଥା ଅନୁକରଣ କରୁଛନ୍ତି, ଏକଥା ବହୁ ପୂର୍ବରୁ ଜଣାଥିଲା। ଆପଣ ଦେଖିଥିବେ, ରେଲୱେ ଲାଇନ ଯେତେବେଳେ ନୂଆ ଲାଇନ କଥା ଅଶ୍ୱିନୀ ବୈଷ୍ଣବ କହିଥିଲେ, ସେତେବେଳେ ଏକମାତ୍ର ଏମପି ହଉଛନ୍ତି ଶ୍ରୀଯୁକ୍ତ ସୁଜିତ୍ କୁମାର, ଯିଏ ପ୍ରଶଂସା କରିଥିଲେ ରେଲ ମନ୍ତ୍ରୀ ଅଶ୍ୱିନୀ କୁମାର ବୈଷ୍ଣବଙ୍କୁ। ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ କରିଥିଲେ, ପ୍ରଶଂସା କରିଥିଲେ ଶ୍ରୀଯୁକ୍ତ ସୁଜିତ୍ କୁମାର। ସେଇଠୁ ଇଙ୍ଗିତ ମିଳୁଥିଲା, ସ୍ପଷ୍ଟ ସୂଚନା ମିଳୁଥିଲା ଯେ ବୋଧହୁଏ ମମତା ମହନ୍ତଙ୍କ ରାସ୍ତାରେ ସୁଜିତ୍ କୁମାର ଯିବେ। ଏଇଠି ମୁଁ ମାନସ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି ଯେ ବିଜୁ ଜନତା ଦଳର ଜଣେ ସାଂସଦ ଯିଏ ବ୍ୟକ୍ତିଗତ ଆଲୋଚନା ସମୟରେ ମତେ କହିଛନ୍ତି ଯେ ଭାରତୀୟ ଜନତା ପାର୍ଟି ପକ୍ଷରୁ ବହୁ ପ୍ରକାରର ଅଫର ଆସୁଛି, ଆଉ ଏ ଅଫରକୁ ସହଜରେ ଟାଳିବା ସମ୍ଭବପର ନୁହେଁ, କିନ୍ତୁ ଆମର କିଛି ଏମପି ଯାଇପାରନ୍ତି। ଏବଂ ସେଇ କଥା ହିଁ ଘଟୁଛି ଯେ ମମତା ମହନ୍ତଙ୍କ ରାସ୍ତାରେ ସୁଜିତ୍ କୁମାର ଯାଉଛନ୍ତି। ବର୍ତ୍ତମାନ ବିଜୁ ଜନତା ଦଳ ପାଇଁ ସବୁଠାରୁ ବଡ ଚ୍ୟାଲେଞ୍ଜ ହଉଛି ପାର୍ଟିର କ୍ୟାଡର ମାନଙ୍କର ମନୋବଳକୁ ଦୃଢ ରଖିବା, କାରଣ ହାରିବା ପାର୍ଟି ସବୁବେଳେ ଏଇଭଳି ଶୋଚନୀୟ ଅବସ୍ଥାର ଶିକାର ହୋଇଥାଏ। ତାର କାରଣ ହଉଛି ଯେ ଏଇ ଯୋଉ ରାଜନୀତିର ଖେଳ, ପାୱାର ଗେମ୍ ଯାହାକୁ ଆପଣ କହୁଛନ୍ତି, ଏଇ ପାୱାର ଗେମ୍ ଯେ ବିଜୁ ଜନତା ଦଳର ଭୂମିକା ଆପଣ ଲକ୍ଷ୍ୟ କରନ୍ତୁ। ବିଜେଡି କଣ କରିଥିଲା? ବିଜେଡି ଏମପି ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସର ଅନେକ ନେତାଙ୍କୁ ଦଳରେ ସାମିଲ କରିଥିଲା। ତାର ଆଡଭାଣ୍ଟେଜ କଣ ଥିଲା ବିଜୁ ଜନତା ଦଳର? ଯେ ପାୱାର ଥିଲା। ପାୱାର ସବୁବେଳେ ଗୋଟେ ବଡ ଭୂମିକା ନିଏ। ଆପଣ ଦେଖିବେ, କଲେକ୍ଟର ମାନେ ଥିଲେ, ଏସପି ମାନେ ଥିଲେ ଏବଂ ଏମାନେ କେସ୍ କରିଦବାର, ମିଛରେ ଫସେଇ ଦବାର ଗୋଟେ ଭୟ ଥିଲା। ଦ୍ୱିତୀୟ କଥା ହଉଛି ପ୍ରଲୋଭନ। ଏତେ ମାତ୍ରାରେ ପ୍ରଲୋଭନ ବିଜୁ ଜନତା ଦଳ ପକ୍ଷରୁ ଆସୁଥିଲା ଯେ ବିଭିନ୍ନ ପଦପଦବୀରେ ନିଯୁକ୍ତି, ବିଭିନ୍ନ ପ୍ରକାରର ସୁବିଧା ସୁଯୋଗ, ସେଇ ପ୍ରଲୋଭନକୁ ଟାଳିବା ସମ୍ଭବପର ହେଉନଥିଲା।
ମନୋରଞ୍ଜନ ବାବୁ, ଗୋଟେ କଥା ସରଳରେ କେବଳ ଆପଣଙ୍କ ଠାରୁ ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ମମତା ମହନ୍ତ ଏବଂ ସୁଜିତ୍ କୁମାର ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଯୋଗ ଦଉଛନ୍ତି, ଏହା ଭାରତୀୟ ଜନତା ପାର୍ଟିର ରଣନୀତି ନା ବିଜୁ ଜନତା ଦଳରେ ଏମାନେ ଅଣନିଶ୍ୱାସୀ ହେଇଯାଇଥିଲେ, ଏମାନଙ୍କୁ ଇମ୍ପୋର୍ଟାନ୍ସ ମିଳୁନଥିଲା?
ମୁଁ ଭାବିବି ଏ ବିଜେପିର ରଣନୀତି, କାରଣ ଅନେକ ନେତା ଅଛନ୍ତି, ଆପଣ ବିଜେପି ନେତାଙ୍କୁ କୁହନ୍ତୁ, କଂଗ୍ରେସ ନେତାଙ୍କୁ କୁହନ୍ତୁ, ବିଜେଡି ନେତାଙ୍କୁ କୁହନ୍ତୁ, କିଛି ନା କିଛି ଅଭିଯୋଗ ସବୁବେଳେ ପାର୍ଟି ବିରୁଦ୍ଧରେ ରହିବା ସ୍ୱାଭାବିକ। ସରକାରରେ ରହିଲେ ମନ୍ତ୍ରୀମାନଙ୍କର କିଛି କିଛି ଅଭିଯୋଗ ରହିବା ସ୍ୱାଭାବିକ। ତାର ଅର୍ଥ ନୁହେଁ ଯେ ସେମାନେ ଦଳ ଛାଡିଦେବେ। ଏଠି ଦଳ ଛାଡିବା ପଛରେ କାରଣ ହଉଛି ଷ୍ଟ୍ରାଟେଜି, ପାୱାର ପ୍ଲେ। ଯେମିତି ବିଜେଡି ପାୱାର ପ୍ଲେ କରୁଥିଲା।
ଯେମିତି ପ୍ରଲୋଭନ ଦେଖାଉଥିଲା, ସେମିତି ବିଜେପି ବର୍ତ୍ତମାନ ପ୍ରଲୋଭନ ଦେଖାଉଛି ବିଜୁ ଜନତା ଦଳର ସାଂସଦ ମାନଙ୍କୁ। ଏହା ସ୍ପଷ୍ଟ। କିନ୍ତୁ ବଡ କଥା ହଉଛି, ବିଜୁ ଜନତା ଦଳ ସହିତ ରହିବା ପାଇଁ କି କାହିଁକି ଚାହୁଁନାହାନ୍ତି ନେତାମାନେ? ଏହା ପଛର କାରଣକୁ ଆପଣ ଅନୁସରଣ କରିବା ପାଇଁ ଆପଣ ବିଶ୍ଳେଷଣ କରିବା ଜରୁରୀ। ଏହାର କାରଣ ହଉଛି ଯେ ବିଜୁ ଜନତା ଦଳ ଓଭର ଦି ଇୟର୍ସ, ବର୍ଷ ବର୍ଷ ଧରି ଗୋଟିଏ ଆଇଡିଓଲୋଜି ବେସ୍ଡ ପାର୍ଟିରେ ପରିଣତ ହେଇପାରି ନାହିଁ। ପ୍ୟାରୀ ବାବୁଙ୍କ ସମୟରୁ ଚେଷ୍ଟା କରାଯାଇଥିଲା ଯେ ଗୋଟିଏ ଆଦର୍ଶ ଭିତରେ ଦଳକୁ ବାନ୍ଧି ରଖିବା ପାଇଁ। ମୋର ମନେ ପଡୁଛି, ପ୍ୟାରୀମୋହନ ମହାପାତ୍ର ସେତେବେଳେ କହୁଥିଲେ ଯେ ଏ ଦଳ ହାୱାରେ ଆସିବ, ହାୱାରେ ପଳେଇବ, ଯଦି ଗୋଟିଏ ଆଇଡିଓଲୋଜି ନଥାଏ, ଗୋଟିଏ ଆଦର୍ଶବାଦ ଭିତରେ ସମସ୍ତେ ବନ୍ଧା ହେଇକି ନ ରହନ୍ତି। ଆପଣ ବିଜେପି କଥା ଦେଖନ୍ତୁ, ଆରଏସଏସ୍ କଥା ଦେଖନ୍ତୁ, କମ୍ୟୁନିଷ୍ଟ ମାନଙ୍କ କଥା ଦେଖନ୍ତୁ, ଲେଫ୍ଟ ପାର୍ଟିସ୍ ମାନଙ୍କ କଥା ଦେଖନ୍ତୁ, ଏମାନେ ସମସ୍ତେ ଗୋଟିଏ ଆଦର୍ଶ ଭିତରେ ବନ୍ଧା ହେଇଛନ୍ତି। କଣ ସେ ଆଦର୍ଶ? ଯେମିତି ଭାରତୀୟ ଜନତା ପାର୍ଟି କହୁଛି କଲଚରାଲ ନ୍ୟାସନାଲିଜିମ, ଗୋରକ୍ଷା, କେତେ କଥା ସବୁ କହୁଛି। ଯୋଉମାନେ ସେଇ ଆଦର୍ଶରେ ବିଶ୍ୱାସୀ, ସେଇମାନେ
ମନୋରଞ୍ଜନ ବାବୁ, ଆପଣ ଆଇଡିଓଲୋଜିର କଥା କହୁଛନ୍ତି, କିନ୍ତୁ ସରଳରେ ଆଉ ଗୋଟିଏ କଥା ଏଇଥିପାଇଁ ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଯାହା ବରିଷ୍ଠ ସାମ୍ବାଦିକମାନେ ଏବଂ ବିଶ୍ଳେଷକମାନେ କହୁଛନ୍ତି ଯେ ନବୀନ ପଟ୍ଟନାୟକ ଯଦି ନେତାମାନଙ୍କୁ କନଫିଡେନ୍ସରେ ନେଇଥାନ୍ତେ, ନେତାମାନଙ୍କୁ ପାଖରେ ରଖିଥାନ୍ତେ, ତାହେଲେ ଏମିତି ପରିସ୍ଥିତି ହେଇନଥାନ୍ତା। ବାବୁଙ୍କ ସହିତ ଧରି ବାବୁମାନଙ୍କୁ ନେଇକରି ଶାସନ ଚଲାଉଥିଲେ, ତାହାର ଗୋଟିଏ ପ୍ରତିଫଳନ ଏଇଟା ବୋଲି ଆମେ କହିପାରିବା କି ମନୋରଞ୍ଜନ ବାବୁ?
ନିଶ୍ଚିତ ଭାବରେ ଏହା ଗୋଟିଏ ପ୍ରତିଫଳନ, କାରଣ